ପିଲା ବୋଲି ଆମକୁ ଗାଳି ଦେଇ ପଠେଇ ଦେଉଛନ୍ତି।
କିଏ ସେ ଗାଳି ଦଉଛନ୍ତି?
ସିଆରସି ସାର୍।
କଣ ପାଇଁ ଗାଳି ଦେଲେ?
ତମେ ଏଠି କାହିଁକି ବସିଛ?
ତମେ କୋଉଠି ବସିଥିଲ?
ଗେଟ୍ ପାଖରେ।
କଣ ପାଇଁ ବସିଥିଲ?
ଧାରଣା ବସିଥିଲୁ, ଯେମିତି ସାର୍ ଦିଦି ଆମର କେହି ନ ଯାଆନ୍ତୁ ବୋଲି।
ଆଉ କଣ କଣ କହି ଗାଳି ଦେଲେ ସବୁ?
ଆମକୁ କହୁଛନ୍ତି, ତମେ ଛୋଟ ଛୁଆ, ତମେ କିଛି ଜାଣିନା, ତମେ କିଛି ଅନୁମତି ନେଇନାଅ, ନେଇଛ, ବେଆଇନ କରୁଛ ତମେ ସବୁ। ଗାଳି ଦେଇକି ପଠେଇଦେଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ଗ୍ରାମରେ ଥିବା କ୍ଷେତ୍ରବାସୀ ପଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳିକୁ ସ୍ଥଗିତ କରିବା ପାଇଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀମାନେ ଗଣିତ ଶିକ୍ଷକ ସୌମ୍ୟରଞ୍ଜନ ଦଳେଇଙ୍କର ଆନନ୍ଦପୁର ବିଦ୍ୟାଳୟକୁ ବଦଳି କରାଯାଇଥିଲା ବେଳେ ଶିକ୍ଷକଙ୍କ ବଦଳି ସ୍ଥଗିତ କରିବା ଦାବିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ବିଭିନ୍ନ ନାରା ଦେଇ ଧାରଣାରେ ବସିବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ପରିସରକୁ ଛାଡ଼ିନଥିଲେ। ଖବର ପାଇ ସିଆରସିସି କରୁଣାକର ସାମଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି ଗେଟ୍ ସମ୍ମୁଖରୁ ଉଠାଇ ଦେଇଥିଲେ। ପୁଣି ଛାତ୍ରଛାତ୍ରୀମାନେ ତାଙ୍କ ଦାବିକୁ ନେଇ ବିଦ୍ୟାଳୟ ବାରଣ୍ଡାରେ ବସି ରହିଥିବା ଜଣାପଡ଼ିଛି। ଲିଖିତ ପ୍ରତିଶ୍ରୁତି ନ ପାଇବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି କହିବା ସହିତ ଗଣିତ ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ କାନ୍ଦି କାନ୍ଦି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଗୁହାରି କରିଛନ୍ତି।
ମୋ ନାଁ ଶୁଭଶ୍ରୀ ପଣ୍ଡା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ଆଜି କଣ ପାଇଁ ଧାରଣା ଦେଇଥିଲ କହିଲ?
ଆମ ବର୍ଷକ ଭିତରେ ଆମ ସ୍କୁଲରୁ ତିନି ଜଣ ସାର୍ ଦିଦି ଚାଲିଗଲେଣି। ଆମ ପାଠପଢ଼ା ଢେର ଲସ୍ ହେଉଛି। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ଆମର ସ୍କୁଲରୁ କୌଣସି ସାର୍ ଦିଦି ନ ଯିବା ପାଇଁ। ହେଲେ ଆମେ ଛୋଟ ପିଲା ବୋଲି ଆମକୁ ଗାଳି ଦେଇ ପଠେଇ ଦେଉଛନ୍ତି।
କିଏ ସେ ଗାଳି ଦଉଛନ୍ତି?
ସିଆରସି ସାର୍।
କଣ ପାଇଁ ଗାଳି ଦେଲେ?
ତମେ ଏଠି କାହିଁକି ବସିଛ?
ତମେ କୋଉଠି ବସିଥିଲ?
ଗେଟ୍ ପାଖରେ।
କଣ ପାଇଁ ବସିଥିଲ?
ଧାରଣା ବସିଥିଲୁ, ଯେମିତି ସାର୍ ଦିଦି ଆମର କେହି ନ ଯାଆନ୍ତୁ ବୋଲି।
ଆଉ କଣ କଣ କହି ଗାଳି ଦେଲେ ସବୁ?
ଆମକୁ କହୁଛନ୍ତି, ତମେ ଛୋଟ ଛୁଆ, ତମେ କିଛି ଜାଣିନା, ତମେ କିଛି ଅନୁମତି ନେଇନାଅ, ନେଇଛ, ବେଆଇନ କରୁଛ ତମେ ସବୁ। ଗାଳି ଦେଇକି ପଠେଇଦେଲେ।
ତମେ କଣ ପାଇଁ କଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ବିଦ୍ୟାଳୟରୁ କୌଣସି ସାର୍ ଦିଦି ନ ଯାଆନ୍ତୁ।
ତମେ ବସିଛ ନା ତମ ସାର୍ ମାନେ କହିଲେ ବସିବାକୁ?
ଆମେ ବସିଥିଲୁ।
ତମେ କହିଲା କିଏ ବସିବା ପାଇଁ?
ଆମେ ଆପେ ବସିଛୁ।
ସବୁ ପିଲା ବସିଛ ଆପେ ଆପେ?
ହଁ।
ଆଉ କଣ ପୁଣି ତମର କଣ
ଆମେ ଚାହୁଁଛୁ କେହି ବି ଆମ ସ୍କୁଲରୁ ସାର୍ ଦିଦି ନ ଯାଆନ୍ତୁ। ଦରକାର ପଡ଼ିଲେ ଆମେ ବିଇଓ କତିକି ବି ଯିବୁ।
ବିଇଓ କୋଉଠି ଜାଣିଛ? ଅଫିସ କୋଉଠି ଜାଣିଛ?
ହଁ।
କୋଉଠି?
ଆରିନା ହାଇସ୍କୁଲ କତିରେ।